Welcome back to my channel. So I hope ସମସ୍ତେ ବହୁତ ହି ଭଲରେ ଥିବେ। ଆଣ୍ଡ ଆଜି ଆମେ ପଢ଼ିବା B.Ed third semester book, that is Understanding the Self. So unit 4 ର number 3 question: self critical awareness of suitability of one's role being performed contextually to enrich learners' capabilities and guiding them for self actualization while interacting. Teacher plays a vital role in the educational process. Teacher plays multiple roles. So ଜଣେ ଟିଚର ଯେଉଁ ବହୁତ ହି ଭାଇଟାଲ ରୋଲ୍ ପ୍ଲେ କରନ୍ତି ଏଜୁକେସନାଲ ପ୍ରୋସେସ୍ରେ, ସେ ମଲ୍ଟିପଲ୍ ରୋଲ୍ସ ପ୍ଲେ କରନ୍ତି ତାକି ପିଲାଟାର ଏକାଡେମିକାଲି ଆଚିଭମେଣ୍ଟ ହେବ, ପିଲାଟାର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ହେବ। ସୋ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ମାନେ କ'ଣ? ତାର ଫିଜିକାଲ, ତାର ଇମୋସନାଲ, ତାର ସ୍ପିରିଚୁଆଲ, ତାର ମୋରାଲ, ତାର ସୋସିଆଲ, ସବୁ ଟାଇପ୍ର ଡେଭଲପମେଣ୍ଟ ହେବାରେ ଟିଚର ତାକୁ ହେଲ୍ପ କରନ୍ତି ନା। ସୋ କ'ଣ କ'ଣ ୱେରେ ସେ ହେଲ୍ପ କରନ୍ତି, କ'ଣ କ'ଣ ରୋଲ୍ ଟିଚର ପ୍ଲେ କରନ୍ତି, ସୋ ସେଇ ବିଷୟରେ ଆମେ ପଢ଼ିବା। ଫାର୍ଷ୍ଟ କ'ଣ ନା ଟିଚର ଜଣେ ମେଣ୍ଟର, ଠିକ୍ ଅଛି। A teacher is a mentor. Teacher provide support, guidance, encourage students for better academic success. So ଜଣେ ଟିଚର ଜଣେ ମେଣ୍ଟର, ସେ ପିଲାଟାକୁ ସପୋର୍ଟ କରନ୍ତି, ତାକୁ ଗାଇଡ଼ କରନ୍ତି, ତାକୁ ଏନକରେଜ୍ କରନ୍ତି ତାକି ସେ ତାର ଏକାଡେମିକ୍ ସକ୍ସେସ୍ ହେଇପାରୁ, ସେ ପାଠପଢ଼ା ବହୁତ ଭଲ ଭାବରେ କରୁ, କ୍ଲାସ୍ରେ ଭଲ ମାର୍କ ରଖୁ, ଭଲ ଗ୍ରେଡ଼୍ ହଉ, ପାଠପଢ଼ା ସହିତ ତାର ସ୍କିଲ୍ର ଡେଭଲପମେଣ୍ଟ ହଉ। So teacher as a mentor ପିଲାକୁ ସପୋର୍ଟ, ଗାଇଡେନ୍ସ ପ୍ରୋଭାଇଡ଼ କରିକି ଏନକରେଜ୍ କରନ୍ତି, ତାକୁ ମୋଟିଭେଟ୍ କରନ୍ତି। ସୋ ଟିଚର ଜଣେ mentor. Classroom supporter. So teacher ଜଣେ କ୍ଲାସରୁମ୍ ସପୋର୍ଟର ବି। A teacher is a classroom supporter. Teacher guides, supports, he foster a positive and engaging learning environment where students feel safe. So ଜଣେ ଟିଚର କ୍ଲାସରୁମ୍ର ସପୋର୍ଟର ବି, ସେ କ୍ଲାସରୁମ୍ରେ ସବୁ ପିଲାକୁ ସପୋର୍ଟ ବି କରନ୍ତି, ତାଙ୍କୁ ଗାଇଡ଼ କରନ୍ତି, ତାଙ୍କୁ ପଜିଟିଭ୍ ଆଉ ଗୋଟେ ଏନଗେଜିଂ ଲର୍ଣ୍ଣିଂ ଏନଭାୟରମେଣ୍ଟ ପ୍ରୋଭାଇଡ଼ କରନ୍ତି ବା ଫୋଷ୍ଟର କରନ୍ତି, ଯେଉଁଠି ପିଲାମାନେ ସେଫ୍ ଫିଲ୍ କରନ୍ତି। ସୋ ଏଜ୍ ଅ ଟିଚର ଆପଣଙ୍କ ରେସ୍ପନ୍ସିବିଲିଟି କ'ଣ? ଆପଣ ପିଲାମାନଙ୍କୁ ଗାଇଡେନ୍ସ ଦେବେ, ଠିକ୍ ଅଛି, ତାଙ୍କୁ ସପୋର୍ଟ କରିବେ, ତାକୁ ଗୋଟେ ପଜିଟିଭ୍ ରେନଫୋର୍ସମେଣ୍ଟ କରିବେ। ପଜିଟିଭ୍ ରେନଫୋର୍ସମେଣ୍ଟ ପିଲାମାନେ ଦୁଇ ପ୍ରକାରର, ଓକେ, ଗୋଟେ ଭର୍ବାଲ, ଗୋଟେ ନନ୍ ଭର୍ବାଲ। ଭର୍ବାଲ ପଜିଟିଭ୍ ରେନଫୋର୍ସମେଣ୍ଟ କ'ଣ? ଯେମିତି ମୋ କ୍ଲାସ୍ରେ କିଛି ବି ଟାଇପ୍ର ଯଦି ଏନକରେଜମେଣ୍ଟ ହେଉଛି, ଠିକ୍ ଅଛି। ସୋ ଯଦି କିଛି ପିଲା ଭଲ ବିହେଭିଅର୍ କରୁଛି ବା ସେ କ୍ଲାସ୍ରେ ଫାଷ୍ଟ ହେଲା, ଠିକ୍ ଅଛି, ବା ସେ ରେଗୁଲାର କ୍ଲାସ୍ ଆସୁଛି ବା ସେ ଟାଇମ୍ରେ ଆସୁଛି, ଠିକ୍ ଅଛି, ଏସବୁ ହେଉଛି କ'ଣ ଗୋଟେ ଏନକରେଜିଂ ଥିଙ୍ଗ ନା, ତାକୁ ଆମେ ଏନକରେଜ୍ କରିବା କି ନାହିଁ, ଠିକ୍ ଅଛି। ସୋ ଏଇଟା ଯଦି ସେ ଭଲ କାମ କଲା, ତାହେଲେ ମୁଁ ତାକୁ ପଜିଟିଭ୍ ରେନଫୋର୍ସମେଣ୍ଟ କେମିତି ଦେବି ନା ଭର୍ବାଲି କେମିତି ଦେବି ନା ଭେରି ଗୁଡ୍, ଠିକ୍ ଅଛି, କିପ୍ ଇଟ୍ ଅପ୍, ଠିକ୍ ଅଛି। ଆଉ ତାକୁ ନନ୍ ଭର୍ବାଲି କେମିତି? ତାକୁ ସ୍ମାଇଲ୍ କରିବି ତାକୁ ଦେଖିଲେ, ଠିକ୍ ଅଛି। ସେଇଟା ହେଉଛି କ'ଣ ନା ନନ୍ ଭର୍ବାଲି ଏନଫୋର୍ସମେଣ୍ଟରେ ଯିବ, ଠିକ୍ ଅଛି। ଆମେ ଗୋଟେ ଏନଗେଜିଂ ଲର୍ଣ୍ଣିଂ ଏନଭାୟରମେଣ୍ଟ ଦେବା କେମିତି ନା କିଛି ଏମିତି ଆକ୍ଟିଭିଟି ପ୍ଲାନ୍ କରିବା ଯେଉଁଥିରେ ପିଲାମାନେ ଏନଗେଜ୍ ହେଇକି ରହିବେ। ଆଉ କ'ଣ ପିଲାମାନଙ୍କୁ ଗୋଟେ ସେଫ୍ ଏନଭାୟରମେଣ୍ଟ ରଖିବା, ମାନେ ପିଲାଟା ଡରିବନି ମୋତେ କିଛି କୋଶ୍ଚିନ୍ ପଚାରିବାରେ ଆଗରୁ, ଠିକ୍ ଅଛି, ସେତେ ମୁଁ ସେଫ୍ ଏନଭାୟରମେଣ୍ଟ ରଖିବି। ସୋ ମୁଁ ଗୋଟେ କ୍ଲାସରୁମ୍ ସପୋର୍ଟର ହେବି। ଦେନ୍ କ'ଣ ନା ଲର୍ଣ୍ଣିଂ ଫ୍ୟାସିଲିଟେଟର। ଲର୍ଣ୍ଣିଂ ଫ୍ୟାସିଲିଟେଟର, ଆପଣ ଫ୍ୟାସିଲିଟେଟର ବହୁତ ଶୁଣିଥିବେ, ଫାର୍ଷ୍ଟ ସେମିଷ୍ଟର, ସେକେଣ୍ଡ ସେମିଷ୍ଟର ଶୁଣିଥିବେ ନା, ଯେ ଗୋଟେ ଟିଚରକୁ କ'ଣ କୁହାଯାଏ? ଫ୍ୟାସିଲିଟେଟର କୁହାଯାଏ ନା। So a teacher guides student to construct their knowledge. Teacher କ'ଣ କରନ୍ତି? ଗାଇଡ଼ କରନ୍ତି ନା ପିଲାମାନଙ୍କୁ, ତାକି ସେ ତାଙ୍କର ନଲେଜକୁ କନଷ୍ଟ୍ରକ୍ଟ କରିପାରିବେ। The facilitator creates a supportive environment where students progress well. So facilitator କ'ଣ କରନ୍ତି? ଗୋଟେ ସପୋର୍ଟିଭ୍ ଏନଭାୟରମେଣ୍ଟ ପ୍ରୋଭାଇଡ଼ କରନ୍ତି, ତା ଦ୍ୱାରା କ'ଣ ହେବ? ପିଲାଟା ଭଲ ପ୍ରୋଗ୍ରେସ୍ କରିବ ନା। ଦେନ୍ ଆସିଲା ରୋଲ୍ ଅଫ୍ ଟିଚର। ଜଣେ ଟିଚରର ରୋଲ୍ କ'ଣ? ଏସବୁ ଆମର କ'ଣ ଥିଲା? ମଲ୍ଟିପୁଲ୍ ରୋଲ୍ସ ଥିଲା ନା। ସୋ ଟିଚରର ରେସ୍ପନ୍ସିବିଲିଟି କ'ଣ, ଟିଚରର ରୋଲ୍ କ'ଣ କ୍ଲାସରୁମ୍ରେ? ଫାର୍ଷ୍ଟ ହେଉଛି କ'ଣ ନା create a safe classroom environment. So as a teacher ଆପଣମାନେ କ'ଣ କରିବେ? ଗୋଟେ ସେଫ୍ କ୍ଲାସରୁମ୍ ଏନଭାୟରମେଣ୍ଟ ପ୍ରୋଭାଇଡ଼ କରିବେ, ଠିକ୍ ଅଛି, କ୍ରିଏଟ୍ କରିବେ ତାକୁ। A positive, safe classroom environment is essential for effective learning. A safe environment is not limited to physical but emotionally and psychologically as well.
ସୋ ଏଜ୍ ଅ ଟିଚର୍ ଆମେ କ'ଣ କରିବୁ? ଗୋଟେ ପଜିଟିଭ୍ କ୍ଲାସରୁମ୍, ଗୋଟେ ସେଫ୍ କ୍ଲାସରୁମ୍ ଏନଭାୟରମେଣ୍ଟ ଆମେ ପ୍ରୋଭାଇଡ଼ କରିବୁ। ତା ଦ୍ୱାରା କ'ଣ ହେବ? ଲର୍ଣ୍ଣିଂଟା ଆହୁରି କ'ଣ ହେବ? ଇଫେକ୍ଟିଭ୍ ହେଇଯିବ ନା? ଦେନ୍ କ'ଣ? ଗୋଟେ ସେଫ୍ ଏନଭାୟରମେଣ୍ଟଟା ଖାଲି ଫିଜିକାଲ୍ ନୁହେଁ, ମାନେ ମୁଁ ପିଲାମାନଙ୍କୁ ପିଟାମାର କରିବିନି, କିଛି ପନିସମେଣ୍ଟ ଦେବିନି, ସେଇଟା ହିଁ ଖାଲି ସେଫ୍ ଏନଭାୟରମେଣ୍ଟ ନୁହଁ। ତା ଛଡ଼ା ତାକୁ ଇମୋସନାଲି ବି ମୁଁ ସେଫ୍ ଏନଭାୟରମେଣ୍ଟ ଦେବି, ଠିକ୍ ଅଛି, ସାଇକୋଲୋଜିକାଲି ବି ଦେବି। ଯେମିତି ଫିଜିକାଲି ସେଫ୍ ଏନଭାୟରମେଣ୍ଟ କର, ମୁଁ ତାଙ୍କୁ କିଛି ପ୍ରକାର ହେରାସମେଣ୍ଟ କରିବିନି, ଆବ୍ୟୁଜ୍ କରିବିନି, ଠିକ୍ ଅଛି। ଇମୋସନାଲି କ'ଣ? ମୁଁ ତାଙ୍କୁ ଭର୍ବାଲ୍ ଆବ୍ୟୁଜ୍ କରିବିନି, ତାଙ୍କୁ ନିଚା ଦେଖେଇବିନି, ଠିକ୍ ଅଛି, ଅନ୍ୟ ପିଲାମାନଙ୍କ ସାମ୍ନାରେ। ଦେନ୍ ତାଙ୍କୁ ଇମୋସନାଲି ଗୋଟେ ସେଫ୍ ଏନଭାୟରମେଣ୍ଟ ମିଳିବ। କିଛି ବି ଯଦି ସେ କ୍ୱେଶ୍ଚନ୍ ମୋତେ ପଚାରୁଛି, ଦେନ୍ ମୁଁ ହେଉଛି କ'ଣ, ତାକୁ ଗୋଟେ ରୁଡ୍ ୱେରେ ଆନ୍ସର୍ ଦେଇଦେବି, ଠିକ୍ ଅଛି। ତ ପିଲାଟା କ'ଣ ଇମୋସନାଲି ସେଫ୍ ଫିଲ୍ କରିବନି। ସେ ଭାବିବ ମୁଁ ମ୍ୟାଡ଼ାମକୁ କିଛି ପଚାରିବି, ମ୍ୟାଡ଼ାମ ମୋତେ ରୁଡଲି ଜବାବ ଦେବେ ଆଉ କ୍ଲାସ୍ ସାରା ମୋର ମଜାକ ଉଡ଼ିବ। ସାଇକୋଲୋଜିକାଲି କ'ଣ? ତାକୁ ସେଇ ସେମ୍ ଜିନିଷ ଯେଉଁଟା ଆପଣ ତାକୁ ଏମିତି ସେଫ୍ ଏନଭାୟରମେଣ୍ଟ ଦେବେ, ସେ ମେଣ୍ଟାଲି ସେଇ ଆକ୍ଟିଭ୍ ରହିବ, ଠିକ୍ ଅଛି, ମେଣ୍ଟାଲି ଆକ୍ଟିଭ୍ ରହିବ, କିଛି ବି କ୍ୱେଶ୍ଚନ୍ ପଚାରିବା ଆଗରେ ଡରିବନି, ଠିକ୍ ଅଛି। ଏତେ ଆପଣ ସେଫ୍ ଏନଭାୟରମେଣ୍ଟ ଦେବେ ଯେ ପିଲାଟା ନିଜର ପ୍ରୋଗ୍ରେସ୍ କରିପାରିବ, ବୁଝିପାରିଲେ? Then students will feel free to answer or ask a question, share thoughts without any fear. ଯେଉଁଟା ମୁଁ କହିଲି ଯେ ପିଲାମାନେ ଫିଲ୍ ଫ୍ରି କରିବେ, ମାନେ ଫ୍ରିଲି ମାଇଣ୍ଡ ରହିବ ତାଙ୍କର କି ମୁଁ କିଛି ବି ମାନେ କ୍ୱେଶ୍ଚିନ୍ର ଆନ୍ସର୍ ଦେବି ବା କିଛି କ୍ୱେଶ୍ଚିନ୍ ପଚାରିବି ବା କିଛି ମୋର ଥଟ୍ସ ଆସୁଛି, ମ୍ୟାଡ଼ାମ୍ ଗୋଟେ ଟପିକ୍ ପଢ଼ାଉଛନ୍ତି ଆଉ ମୋତେ ମୋର 2 ବର୍ଷ ଗୋଟେ ଆଗ କଥା ମନେ ପଡ଼ିଗଲା ଯେଉଁଟାକି ବହୁତ ରିଲେଟେବଲ୍ ଅଛି, ତ ମୁଁ ସେଇ ଥଟ୍ଟା ମ୍ୟାଡ଼ାମକୁ ସେୟାର କରିବି, ତ ମ୍ୟାଡ଼ାମ୍ ରାଗିବେନି ବା ରୁଡ୍ ହେବେନି ବା ସେଇ ଜିନିଷକୁ ଗୋଟେ ଅଲଗା ୱେରେ ନେବେନି, ଠିକ୍ ଅଛି। ତ ସେତିକି ଆମକୁ ତାକୁ ସେଫ୍ ଫିଲ୍ କରାଇବାର ଅଛି କି ପିଲାମାନେ, ତୁମେ ଯାହା ବି ମୁଁ ତୁମକୁ କ୍ୱେଶ୍ଚିନ୍ ପଚାରୁଛି, ତୁମେ ଭୁଲ ହଉ ବରଞ୍ଚ ଆନ୍ସର୍ ଦିଅ, ବା ତୁମକୁ ମନରେ ଯାହା ବି କ୍ୱେଶ୍ଚିନ୍ ଆସୁଛି ସେ ଟପିକ୍କୁ ନେଇକି ତୁମେ ପଚାର, ବା କିଛି ଯଦି ମୁଁ ଟପିକ୍ ବିଷୟରେ ପଢ଼ଉଛି, ଷ୍ଟୋରି ପଢ଼ଉଛି, ତୁମକୁ ଯଦି କିଛି ବି ତା ସହିତ ରିଲେଟେବଲ୍ ଥଟ୍ସ ଆସୁଛି, ତୁମେ ତାକୁ ସେୟାର କର ବିନା ଡରିକି। ତ ସେଇଟା ହିଁ ହେଉଛି safe environment, emotionally, psychologically safe environment, ଠିକ୍ ଅଛି। ସୋ ଆପଣଙ୍କ ରୋଲ୍ କ'ଣ ନା ଆପଣ ଗୋଟେ ସେଫ୍ ଏନଭାୟରମେଣ୍ଟ କ୍ରିଏଟ୍ କରିବେ ଆଜ୍ ଅ ଟିଚର୍, ଓକେ। ଦେନ୍ କ'ଣ ଅଛି ପିଲାମାନେ? ବୁଝିପାରୁଛ ନା ପିଲାମାନେ? ବହୁତ ଇଜି ୱେରେ ଅଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି। Teacher guiding students for self actualization. So teacher ପିଲାମାନଙ୍କୁ ଗାଇଡ଼ କରିବେ କେଉଁଟାରେ ନା ସେଲ୍ଫ ଆକ୍ଚୁଆଲାଇଜେସନରେ। So self actualization is the process of becoming the best version of oneself. Teacher must do this following. So self actualization ମାନେ କ'ଣ ଯେ ଆମେ ଏବେ ଯାହା ବି ଅଛୁ ତାହାର ବେଟର, ତାହାର ବେଷ୍ଟ, ଗୁଡ୍, ବେଟର, ବେଷ୍ଟ ନା। ଆମେ ଯଦି ଏବେ ଗୁଡ୍ ଭର୍ଜନରେ ଅଛୁ, ଆମେ ବେଟର ଭର୍ଜନ ହେଇକି ବେଷ୍ଟ ଭର୍ଜନକୁ ଯେତେବେଳେ ଯିବା, ତାହେଲେ ଆମେ କ'ଣ କହିବା ଯେ ଆମର ସେଲ୍ଫ ଆକ୍ଚୁଆଲାଇଜେସନ୍ ହେଇଯାଇଛି, ବୁଝିପାରିଲେ ନା? ସୋ ପିଲାଟାର ସେଲ୍ଫ ଆକ୍ଚୁଆଲାଇଜେସନ୍ କେମିତି ହେବ? ଟିଚର କିଛି ଏମିତି ଜିନିଷ ଅଛି ଯାହା କଲେ ପିଲାଟାର ସେଲ୍ଫ ଆକ୍ଚୁଆଲାଇଜେସନ୍ ହେଇପାରିବ। କ'ଣ କ'ଣ ଅଛି ଦେଖିବା। ଫାର୍ଷ୍ଟ କ'ଣ ନା creating a supportive learning environment. ଯଦି ଜଣେ ଟିଚର ଗୋଟେ ସପୋର୍ଟିଭ୍ ଲର୍ଣ୍ଣିଂ ଏନଭାୟରମେଣ୍ଟ କ୍ରିଏଟ୍ କରୁଛନ୍ତି, supportive learning environment କ'ଣ ନା ପିଲାଟା ଯାହା ବି କହୁଛି, ଯଦି ସେ ଠିକ୍ କହୁଛି ତାକୁ ସପୋର୍ଟ କର, ଠିକ୍ ଅଛି। ଯଦି ସେ ଭୁଲ ବି କହୁଛି, ତାକୁ ଗୋଟେ ଗୁଡ୍ ୱେରେ ବୁଝେଇ ଦିଅ, ଯାହାଦ୍ୱାରା ତାକୁ ଲାଗିବ ଯେ ମ୍ୟାଡ଼ାମ୍ ମୋର ସପୋର୍ଟ କରୁଛନ୍ତି, ଠିକ୍ ଅଛି। ଦେନ୍ କ'ଣ ନା ପ୍ରମୋଟିଂ ଇମୋସନାଲ ସେଫ୍ଟି, ତାକୁ ଇମୋସନାଲି ସେଫ୍ ଫିଲ୍ କରାଅ। ବିଲ୍ଡ କନଫିଡେନ୍ସ, ସେଲ୍ଫ ଏଫିସିଏନ୍ସି, ତାର କନଫିଡେନ୍ସକୁ ବିଲ୍ଡ କରିବ, ତାର ସେଲ୍ଫ ଏଫିସିଏନ୍ସି ତାକୁ ବିଲ୍ଡ କରିବ, ଠିକ୍ ଅଛି। ପ୍ରୋଭାଇଡ୍ ମିନିଂଫୁଲ୍ ଲର୍ଣ୍ଣିଂ ଏକ୍ସପିରିଏନ୍ସ, ତାକୁ ମିନିଂଫୁଲ୍ ଲର୍ଣ୍ଣିଂ ଏକ୍ସପିରିଏନ୍ସ ବି ପ୍ରୋଭାଇଡ୍ କରିବ। ଆଉ କ'ଣ ପିଲାମାନେ ନା ହେଲ୍ପ ଷ୍ଟୁଡେଣ୍ଟ ସି ପ୍ରୋଗ୍ରେସ୍, ତାଙ୍କୁ ହେଲ୍ପ କର। ବିଭିନ୍ନ ପ୍ରକାର ଆସେସମେଣ୍ଟ ଆପଣ ପଢ଼ିଥିବେ, ଫର୍ମେଟିଭ୍, ସମେଟିଭ୍ ଆସେସମେଣ୍ଟ ବହୁତ ସାରା ହୁଏ। ସୋ ତାଙ୍କୁ କ'ଣ ନା ସେଲ୍ଫ ପ୍ରୋଗ୍ରେସ୍, ସେ କେତେ କ'ଣ ପ୍ରୋଗ୍ରେସ୍ କରୁଛନ୍ତି ତାହାଙ୍କୁ ହେଲ୍ପ କର କି ପିଲାଟା କେତେ କ'ଣ ପ୍ରୋଗ୍ରେସ୍ କରୁଛି ସେ ନିଜେ ଯେମିତି ଜାଣିପାରିବ, ଠିକ୍ ଅଛି। ଦେନ୍ କ'ଣ? ମେକ୍ ଲର୍ଣ୍ଣିଂ ମିନିଂଫୁଲ୍, ସେମ୍ ଜିନିଷ ଯେ ଲର୍ଣ୍ଣିଂକୁ ଆମେ କ'ଣ କରିବା? ମିନିଂଫୁଲ୍ ବନେଇବା, ଠିକ୍ ଅଛି। ଏମିତି ଏନଗେଜିଂ ଆକ୍ଟିଭିଟିଜ୍ ଦେଇଦେବା, ଠିକ୍ ଅଛି। Allow students to be involved in creative activities. ଆମେ ଏମିତି ବହୁତ ସାରା ଆକ୍ଟିଭିଟିଜ୍ କ୍ରିଏଟ୍ କରିବା ଯେଉଁଟାରେ ପିଲାମାନେ ଇନଭଲ୍ଭ ହେବେ, ଠିକ୍ ଅଛି। ତାହେଲେ ସେ କ'ଣ ହେବେ? ତାଙ୍କର କ୍ରିଟିକାଲ ଥିଙ୍କିଂ, ତାଙ୍କ କ୍ରିଏଟିଭ୍ ଥିଙ୍କିଂ, ତାଙ୍କ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ସ ଏସବୁ କ'ଣ ହେବ? ଡେଭଲପ୍ ହେବ ନା, ଠିକ୍ ଅଛି। ଏଇ ତିନିଟା ବି ଆପଣ ଲେଖିପାରିବେ ଚାହିଁଲେ, ଠିକ୍ ଅଛି। ସୋ ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟାରେ ଆମେ କ'ଣ କ'ଣ ପଢ଼ିଲୁ? ଟିଚର ଭାଇଟାଲ ରୋଲ୍ ପ୍ଲେ କରନ୍ତି ଠିକ୍ ଅଛି, ମଲ୍ଟିପଲ୍ ରୋଲ୍ ପ୍ଲେ କରନ୍ତି। କ'ଣ କ'ଣ ନା as a mentor ସେ କ'ଣ କରନ୍ତି? ସପୋର୍ଟ କରନ୍ତି, ଗାଇଡ୍ କରନ୍ତି। ତାଦ୍ୱାରା ପିଲାର କ'ଣ ହୁଏ? ଏକାଡେମିକ୍ ସକ୍ସେସ୍ ହୁଏ। ଦେନ୍ କ୍ଲାସରୁମ୍ ସପୋର୍ଟର ଥାନ୍ତି। ସେ ପିଲାମାନଙ୍କୁ ଗାଇଡ୍ କରନ୍ତି, ସପୋର୍ଟିଭ୍ କରନ୍ତି, ଗୋଟେ ପଜିଟିଭ୍ ଏନଗେଜିଂ ଲର୍ଣ୍ଣିଂ ଏନଭାୟରମେଣ୍ଟ ରଖନ୍ତି। ଦେନ୍ କ'ଣ ପଢ଼ିଲେ ନା ସେ ଜଣେ ଲର୍ଣ୍ଣିଂ ଫ୍ୟାସିଲିଟେଟର। ଠିକ୍ ଅଛି, ସେ ପିଲାମାନଙ୍କୁ ଗାଇଡ୍ କରନ୍ତି ତାକି ସେମାନେ କନଷ୍ଟ୍ରକ୍ଟ କରିପାରିବେ knowledge. Then role of teacher. ଟିଚରର roll କ'ଣ? ସେ ଗୋଟେ ସେଫ୍ କ୍ଲାସରୁମ୍ ଏନଭାୟରମେଣ୍ଟ କ୍ରିଏଟ୍ କରିବେ। ଯଦି ସେଫ୍ କ୍ଲାସରୁମ୍ ଏନଭାୟରମେଣ୍ଟ ଅଛି, ତାହେଲେ ପିଲାଟାର ଇଫେକ୍ଟିଭ୍ ଲର୍ଣ୍ଣିଂ ହେବ। ଆଚ୍ଛା, ସେଫ୍ ଏନଭାୟରମେଣ୍ଟ କ'ଣ ନା ଫିଜିକାଲି ସେଫ୍ ରହିବ, ଇମୋସନାଲ ରହିବ ଆଉ ସାଇକୋଲୋଜିକାଲ ରହିବ, ଯେଉଁଠି ସେ କିଛି ବି କ୍ୱେଶ୍ଚିନ୍ ପଚାରି ପାରିବ, କିଛିର ଆନ୍ସର୍ ଦେଇପାରିବ, ନିଜର ଥଟ୍କୁ ସେୟାର କରିପାରିବ ବିନା ଡରିକି। ଦେନ୍ କ'ଣ ପଢ଼ିଲେ ନା ଟିଚର ତାକୁ ଗାଇଡ୍ କରନ୍ତି ସେଲ୍ଫ ଆକ୍ଚୁଆଲାଇଜେସନରେ। ସେଲ୍ଫ ଆକ୍ଚୁଆଲାଇଜେସନ୍ କ'ଣ? ସେ ତାର ବେଷ୍ଟ ଭର୍ଜନ ହେବ। ଟିଚର କ'ଣ କ'ଣ କଲେ ହେବ? ଟିଚର କ'ଣ କରିବେ? ଗୋଟେ ସପୋର୍ଟିଂ ଲର୍ଣ୍ଣିଂ ଏନଭାୟରମେଣ୍ଟ ଦେବେ, ଇମୋସନାଲ ସେଫ୍ଟି ଦେବେ, କନଫିଡେନ୍ସ ବିଲ୍ଡ କରିବେ, ସେଲ୍ଫ ଏଫିସିଏନ୍ସି ବିଲ୍ଡ କରିବେ, ଗୋଟେ ମିନିଂଫୁଲ୍ ଲର୍ଣ୍ଣିଂ ଏକ୍ସପିରିଏନ୍ସ, ଲର୍ଣ୍ଣିଂ ମ୍ୟାଟେରିଆଲକୁ ମିନିଂଫୁଲ୍ ରଖିବେ, ପିଲାମାନଙ୍କ ପ୍ରୋଗ୍ରେସ୍ କେତିକି ଅଛି ତାଙ୍କୁ ଶିଖେଇବେ, ସେ କେମିତି ନିଜର ଦେଖିପାରିବେ ପ୍ରୋଗ୍ରେସ୍। ଦେନ୍ ଆଉ କ'ଣ? ତାକୁ କ୍ରିଏଟିଭ୍ ଆକ୍ଟିଭିଟିସ୍ରେ ଇନଭଲ୍ଭ କରିବେ। ସୋ ଏଇଟା ଥିଲା ଏଇ କ୍ୱେଶ୍ଚିନ୍ର ଆନ୍ସର୍। ସୋ I Hope ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆଣ୍ଡ ଆପଣ ଇଜିଲି ବୁଝିପାରିଥିବେ। ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି ତ please like, share and subscribe କରିବେ, and thank you for watching.